ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ହିମାଂଶୁ ବେହେରା ଆପଣଙ୍କୁ ଆଜି ସ୍ୱାଗତ କରୁଛି ମୋର YouTube channel Himanshu the rise of ଏଣ୍ଟରପ୍ରିନରରେ। Friends, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସାର୍ପର ଏୟାର ପ୍ୟୁରିଫାୟର, ଯାହାକି ମୁଁ ଆଜି ଅନବକ୍ସିଂ କରିବି ଆପଣଙ୍କ ସାମ୍ନାରେ ଏବଂ ଆକୁ ଆଜି ମୁଁ ନିଜେ ୟୁଜ୍ କରିବା ସହିତ ଆକୁ ଆଜି ମୁଁ ନିଜେ ଡେମୋ ମଧ୍ୟ ଆପଣଙ୍କୁ ଦେଖେଇବି, କିଭଳି ଭାବେ ଆପଣ ଏୟାର ପ୍ୟୁରିଫାୟରକୁ ୟୁଜ୍ କରିପାରିବେ ଏବଂ ନିହାତି ଆପଣଙ୍କ ଘରର ଏୟାରର କଣ୍ଡିସନକୁ ଆପଣ ବେହତର କରିପାରିବେ। ଆଉ ସବୁଠୁ ବଡ଼ କଥା, ଆମେ ବର୍ତ୍ତମାନ କୋଭିଡ଼-19 ସିଚୁଏସନ୍ ଦେଇ ଗତି କରୁଛେ। ବର୍ତ୍ତମାନ WHO B declare କଲା, କୋଭିଡ଼-19 ୟାନି କରୋନା ଭାଇରସ୍ ବର୍ତ୍ତମାନ ବାୟୁବାହିତ ହେଇସାରିଲାଣି। ୟାନି ଆମେ ବର୍ତ୍ତମାନ ସୁଦ୍ଧା ବି ଘରେ ରହିଲେ ମଧ୍ୟ ଇଏ ଆମ ଘର ଭିତରେ କୋଭିଡ଼-19 ବା କରୋନା ଆମ ଘରେ ପହଞ୍ଚିବା ସୁନିଶ୍ଚିତ। ତେଣୁ ମୁଁ ମୋ ପରିବାର ପାଇଁ ସୁରକ୍ଷିତ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖିକି ମୁଁ ଆଜି ଆଣିଛି ସାର୍ପର ଏୟାର ପ୍ୟୁରିଫାୟର। ଏବଂ ଏ ଏୟାର ପ୍ୟୁରିଫାୟର ହେଉଛି ଇଣ୍ଡିଆର ୟୁନିକ୍ ଟେକ୍ନିକ୍, ଯାହାକି ପ୍ଲାଜମା କ୍ଲଷ୍ଟର ଆୟନ ଟେକ୍ନୋଲୋଜି ତିଆରି କରାଯାଇଛି ଏବଂ ଏଥିରେ ହେପା ଫିଲ୍ଟର ଅଛି, ଯାହାକି ସବୁଠାରୁ ହାଇ ଗ୍ରେଡ଼ର, ଯାହାକି F14 ଗ୍ରେଡ଼ର ମଧ୍ୟ ହେପା ଫିଲ୍ଟର ଏଥିରେ ୟୁଜ୍ କରାଯାଉଛି। ତେଣୁ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆ ଭିତରେ ପ୍ରଡ଼କ୍ଟ ଏବଂ ଏହାକୁ ଅନବକ୍ସିଂ ମଧ୍ୟ କରିବା।
ଷ୍ଟାର୍ଟ। ହଁ।
ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଯାଇଛି। ମୁଁ ଆପଣଙ୍କୁ କହିଥିଲି, ଏଇଟା ହେଉଛି ସାର୍ପର ଏୟାର ପ୍ୟୁରିଫାୟର, ଯାହାକି ପ୍ଲାଜମା କ୍ଲଷ୍ଟର ଆୟନ ଟେକ୍ନୋଲୋଜି ତିଆରି। ବର୍ତ୍ତମାନ ପାଖକୁ ଆଣନ୍ତୁ, ଦେଖିବା, ତାର ଓପନିଂ କରିବା। ଇଏ ହେଉଛି ତାର not. Already ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ ନ କରେଇକି ମୁଁ ଅଲରେଡ଼ି ୟାକୁ ଓପନ୍ କରୁଛି। ଯେହେତୁ ଥବ ଆପଣ ଟେଷ୍ଟର କିମ୍ବା ଯେକୌଣସି ବି ଟିକେ ହାର୍ଡ଼ ଜିନିଷରେ ଆପଣ କ'ଣ କରିବେ ନା, ଆକୁ ଆପଣ ତା ଭିତରେ ଆକୁ ପୂରେଇକି ଆପଣ ଟେକି ଦେଉଛନ୍ତି, ତାହେଲେ ଲକ୍ଟା ଆପଣଙ୍କର ଖୋଲିଯିବ। ଏଥିରେ ଚାରୋଟି ଲକ୍ ଅଛି, ଚାରୋଟି ଲକ୍ ଖୋଲିଯିବ। ତେଣୁ ବର୍ତ୍ତମାନ ଅଲରେଡ଼ି ମୁଁ ଲକ୍ ଖୋଲି ସାରିଛି। ନିହାତି ମୁଁ ଆକୁ ଓପନ୍ କରୁଛି, ଦେଖିପାରୁଥିବେ। ଏଇଭଳି ଭାବେ ଆପଣ ଲକ୍ ଗୁଡ଼ା କାଢ଼ିଦେବେ, ଯେଉଁଠି ଦେଖି ଆପଣ ଯଦି ଅସୁବିଧା ହୁଏ। ଓକେ, ମୁଁ ବର୍ତ୍ତମାନ ଲକ୍ କାଢ଼ି ସାରିଛି। ୟେସ୍, ଆପଣଙ୍କ ସାମ୍ନାରେ ଓପନ୍ ହେଉଛି ପ୍ରଡ଼କ୍ଟ। ଦେଖିପାରୁଥିବେ ସାର୍ପର ଏୟାର ପ୍ୟୁରିଫାୟର। ମୁଁ ଆପଣଙ୍କୁ ଧୀରେ ଧୀରେ କରି କାଢୁଛି ଆପଣଙ୍କ ସାମ୍ନାରେ।
ଏମିତି ଏମିତି ବୁଲେଇ, ଏମିତି ଷ୍ଟାର୍ଟ। ହଁ।
ଓକେ, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କ ସୁବିଧା ପାଇଁ ୟାକୁ ମୁଁ ସିଧା କରିଦେବି। ୟେସ୍, ମୁଁ ଆର ଥର୍ମୋକୋଲ୍ ଗୁଡ଼ା କାଢ଼ି ଦେଉଛି। ୟେସ୍, ଆପଣଙ୍କର ପ୍ରଡ଼କ୍ଟ, ଆପଣଙ୍କର ସାର୍ପର ପ୍ରଡ଼କ୍ଟ। ପ୍ରଥମେ ଜରି କାଢ଼ି ଦେଉଛି। ୟେସ୍, ଦେଖିପାରୁଛନ୍ତି ଆପଣ ସାର୍ପ ଏୟାର ପ୍ୟୁରିଫାୟର, ଯେଉଁକି ବର୍ତ୍ତମାନ ଅନବକ୍ସିଂ କରୁଛି। ମୁଁ ଚାହିଁବି ଏଇଟାକୁ କାଢ଼ିଦିଏ। ଏଥିରେ ଆପଣ ଦେଖିପାରୁଛନ୍ତି, ଏଥିରେ ଆଉ କିଛି ବି ନାହିଁ, ଓନ୍ଲି ଥର୍ମୋକୋଲ୍ ଦୁଇଟା ଦିଆଯାଇଛି ସପୋର୍ଟିଂ ପାଇଁ। ଏବଂ ସାର୍ପର ୟୁଜ୍ ପ୍ରୋସେସ୍ ଉପରେ ଯଦି ଆମେ କହିବା, ତାର କିଛି ଅପରେସନ୍ ମାନୁଆଲ୍ ବହି ଅଛି, ଯେଉଁଟାକି ଅପରେସନ୍ ମାନୁଆଲ୍ ଉପରେ ଆପଣ ଦେଖିପାରିବେ। ତା ସହିତ ଆର warranty card, customer model number ଏବଂ ୱାରେଣ୍ଟି କାର୍ଡ଼ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯାଇଛି, ଯେଉଁଟା ଆପଣ ଦେଖିପାରୁଛନ୍ତି। ଏସବୁ ଜିନିଷ Sharp Business System Private Limited ଅନୁସାରେ କରାହେଇଛି। ଇଏ ହେଉଛି ସାର୍ପର ଫ୍ରଣ୍ଟ ପେଜ୍, ଯେଉଁଟାକି ଅପରେସନ୍ ମାନୁଆଲ୍। ଇଏ ହେଉଛି ଆପଣଙ୍କର ମେନ୍ ପ୍ରଡ଼କ୍ଟ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସେଇ ପ୍ରଡ଼କ୍ଟ ଯିଏକି ଆପଣ ଘରର ଇନଡୋର୍ ଏୟାରର ପଲ୍ୟୁସନକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଯେକୌଣସି ବି କରୋନା ଭଳି ଭାଇରସରୁ ଆପଣଙ୍କୁ ରକ୍ଷା କରିବା ପାଇଁ ସାହାଯ୍ୟ କରିବ ଆପଣଙ୍କ ପରିବାରକୁ। ଏଇ ଯେଉଁ ପ୍ରଡ଼କ୍ଟ ଆପଣ ଦେଖୁଛନ୍ତି, ସାର୍ପ ଏୟାର ପ୍ୟୁରିଫାୟର, ଆକୁ କେମିତି ଆପଣ ଓପନ୍ କରିବା ଏବଂ କେମିତି ଆମେ ତାକୁ ୟୁଜ୍ କରିବା ଏବଂ କେମିତି ଆମେ ଫିଲ୍ଟର ପ୍ରୋସେସ୍, ଫିଲ୍ଟର ଯେଉଁ ତା ଭିତରେ ଅଛି, ଫିଲ୍ଟରକୁ ଲଗେଇବା। ଆକ୍ଚୁଆଲି ମୁଁ କହିଦେଉଛି, ଆପଣଙ୍କର ତ ତିନୋଟି ଫିଲ୍ଟର ଅଛି। ତିନୋଟି ଫିଲ୍ଟର ହେଉଛି ଆକ୍ଟିଭ ଫିଲ୍ଟର, ଯେଉଁକି ହେଉଛି ପ୍ରି ଫିଲ୍ଟର, ଗୋଟେ ହେଉଛି କାର୍ବନ ଫିଲ୍ଟର, ଆଉ ଗୋଟେ ହେଉଛି ହେପା ଫିଲ୍ଟର। ଏବଂ ଆଉ ଗୋଟେ ଯେଉଁ ଟେକ୍ନୋଲୋଜି ଅଛି, ମୁଁ ଯେଉଁ କହୁଥିଲି ଆପଣଙ୍କୁ ପ୍ରଥମରୁ, ପ୍ଲାଜମା କ୍ଲଷ୍ଟର ଆୟନ ଟେକ୍ନୋଲୋଜି, ଯାହାକି ସିଏ ହେଉଛି ଆପଣଙ୍କର ପ୍ୟାସିଭ୍ ଫିଲ୍ଟର। ଏବଂ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଏବଂ ତାକୁ ଡେମୋ କରି ଦେଖେଇବି କିଭଳି ଭାବେ ଆପଣ ଆକୁ ୟୁଜ୍ କରିବେ ଏବଂ କିଭଳି ଭାବେ ନିଜେ ମଧ୍ୟ ବିନା ଆମର ଯେଉଁ ଟେକ୍ନିସିଆନ୍ ଅଛନ୍ତି ତାଙ୍କ ବିନା ମଦତରେ ମଧ୍ୟ ଆପଣ ନିଜେ ଆକୁ ନିଜ ଘରେ ମଧ୍ୟ ଇନଷ୍ଟଲେସନ୍ କରିପାରିବେ। ତେଣୁ
ଷ୍ଟାର୍ଟ।
ଓକେ, ଦେଖିପାରୁଛନ୍ତି ଏଠି ଆପଣଙ୍କର ଦେଇଛି ପ୍ରୋସେସ୍ କେମିତି ଆପଣ ରିମୁଭ୍ କରିବେ ଆକୁ ଫିଲ୍ଟରକୁ। Please remove the plastic bags. ପ୍ରଥମେ ଆପଣ ଏଇ ପ୍ଲାଷ୍ଟିକ୍ ବ୍ୟାଗ୍କୁ ରିମୁଭ୍ କରିବେ। ଯଦି ଆକୁ ଆପଣ ୟୁଜ୍ ଯେଉଁ କରୁଛନ୍ତି, ସେ କେମିତି ଲେଖା ହେଇଛି ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏଇଟା ହେଉଛି ପ୍ରି ଫିଲ୍ଟର, ଏଇଟା ହେଉଛି କାର୍ବନ ଫିଲ୍ଟର, ହେପା ଫିଲ୍ଟର, ଯେଉଁଟାକି ଆରି ଭିତରେ ଅଛି। ଆମେ ତାକୁ ଲଗେଇକି ଦେଖିବା। ଓକେ, ଧୀରେ ଧୀରେ କରି ମୁଁ ଆକୁ ରିମୁଭ୍ କରୁଛି।
ଷ୍ଟାର୍ଟ।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ହେଉଛି ଆପଣଙ୍କ ପ୍ରି ଫିଲ୍ଟର, ଯେଉଁଟାକି ପ୍ରି ଫିଲ୍ଟରକୁ ମୁଁ ଓପନ୍ କରିବି। ଅଲରେଡ଼ି ଆପଣ ସାଇଡ଼୍ରେ ଲକ୍ ଅଛି, ଆପଣ ଟିକେ ପୁସ୍ କରିକି ଆପଣ ଯଦି ଆକୁ ଖୋଲିଦେବେ, ଇଏ ଆପଣଙ୍କର ପ୍ରି ଫିଲ୍ଟର ଖୋଲିଗଲା। ଓକେ, ଇଏ ହେଉଛି ଆପଣଙ୍କର ପ୍ରି ଫିଲ୍ଟର। ଆପଣ ଦେଖିପାରୁଛନ୍ତି ୟୁଜର ମାନୁଆଲ ସହିତ ଅଛି ଏବଂ ଛୋଟ ଛୋଟ ଜାଲି ଭଳି ମଧ୍ୟ ଏଥିରେ ଅଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ଯାହାକି ଆପଣଙ୍କର ବଡ଼ ବଡ଼ ପାର୍ଟିକଲକୁ ମଧ୍ୟ ଇଏ ପ୍ରଥମେ ଆପଣଙ୍କୁ ପ୍ରି ଫିଲ୍ କରିଥାଏ। ଏବଂ ଇଏ ଥିଲା ଆପଣଙ୍କର ପ୍ରି ଫିଲ୍ଟର। ଏବଂ ନେକ୍ସଟ ଆମେ ଯିବା ଯେଉଁଟା ଆପଣ ଦେଖୁଛନ୍ତି, ୟେସ୍, ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋ ହାତରେ ଯେଉଁଟା ଅଛି, ଏଇଟା ହେଉଛି ଆପଣଙ୍କର କାର୍ବନ ଫିଲ୍ଟର। ଏବଂ ଲାଷ୍ଟଲି ଆପଣଙ୍କୁ ଯେଉଁଟା ମୁଁ ଦେଖାଉଛି, ଇଏ ହେଉଛି ଆପଣଙ୍କର ହେପା ଫିଲ୍ଟର। ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ହେପା ଫିଲ୍ଟର, ଯେଉଁଟାକି ଚାମ୍ବର ଭଳି ଅଛି। ଇଏ ହେଉଛି ହେପା ଫିଲ୍ଟର। ଆପଣ ଆରାମସେ ଆକୁ ୟୁଜ୍ କରିପାରିବେ ଏବଂ ଜାଣିପାରିବେ। ଏ ତିନୋଟି ଫିଲ୍ଟର ଏବଂ ଇଏ ହେଉଛି ତାର ଫ୍ୟାନ୍, ଯେଉଁଟାକି ଆପଣଙ୍କୁ ସଫା କରିବାରେ ସାହାଯ୍ୟ କରେ। ଓକେ, ମେନ୍ ପ୍ରୋସେସ୍ ହେଉଛି ଆପଣଙ୍କର, ଠିକ୍ ଅଛି।
ଷ୍ଟାର୍ଟ।
ବର୍ତ୍ତମାନ ଆମେ କାର୍ବନ ଫିଲ୍ଟରକୁ ଓପନ୍ କରିବା। ଆର ସିଲ୍କୁ ମୁଁ ଖୋଲୁଛି। ଆପଣ ଯେଉଁ ଦେଖୁଛନ୍ତି, ମୁଁ କାର୍ବନ ଫିଲ୍ଟରକୁ ଅଲରେଡ଼ି ଖୋଲି ସାରିଛି ଏବଂ ଆ ଭିତରେ ଯେଉଁ କାର୍ବନ ଦେଖୁଛନ୍ତି ଆପଣ, ଝୁରା ଝୁରା ହେଇକି ଅଛି କାର୍ବନ। ଆ ଭିତରେ କଳା କଳା ଯେଉଁ ଦେଖାଯାଉଛି ଆପଣଙ୍କୁ କାର୍ବନ ଅଛି, ଯେଉଁଟାକି କାର୍ବନ ଆପଣଙ୍କର ଏୟାରକୁ ଫିଲ୍ଟର କରେ ବହୁତ ଭଲ ଭାବେ, ଯେଉଁଟାକି ଅଲରେଡ଼ି ମୁଁ କାର୍ବନ ଫିଲ୍ଟର କଲି। ଓକେ, ବହୁତ ବଢ଼ିଆ କଣ୍ଡିସନରେ ଅଛି, ପ୍ଲାଷ୍ଟିକ୍ ୱିଥ୍ କାର୍ବନ। ଏବଂ ଇଏ ହେଉଛି ଆମର ହେପା ଫିଲ୍ଟର। ମନେ ରଖିବେ, ହେପା ଫିଲ୍ଟର ଆପଣଙ୍କର ଲେଖା ହେଇଛି "Do not wash inside". କେବେ ବି ଆକୁ ଆପଣ ଧୋଇବେ ନାହିଁ। କାର୍ବନ ଫିଲ୍ଟର ହଉ ବା ଆପଣଙ୍କର ହେପା ଫିଲ୍ଟର ହଉ, କେବେ ବି ଆପଣ ଧୋଇବେ ନାହିଁ। ପ୍ରି ଫିଲ୍ଟରକୁ ଆପଣ ଧୋଇ ପାରନ୍ତି, କିନ୍ତୁ ଆକୁ ଧୋଇବେ ନାହିଁ। ଆକୁ ଯଦି କ'ଣ କେମିତି ନା ସପ୍ତାହକୁ ସପ୍ତାହ କି 15 ଦିନକୁ ଥରେ ଆପଣ ଆଣିବେ, ସୂର୍ଯ୍ୟ କିରଣରେ ଆକୁ ଆପଣ ଦେଖେଇ ନେବେ, ନହେଲେ ୱାନ୍ସ ଆପଣ ଏମିତି ଏମିତି ଝାଡ଼ିଦେବେ, ଆକୁ ମଧ୍ୟ ଏଭଳି ଝାଡ଼ିଦେବେ। ଝାଡ଼ିଦେଲା ପରେ ଯାହା ତା ଭିତରେ ଥିବ, ଯାହା ବି ଆମର ରହିଯାଇଥିବ, ଡଷ୍ଟ ପାର୍ଟିକିଲ୍ ହଉ, ସେସବୁ ଛାଡ଼ିଯିବ। ତେଣୁ ମୁଁ ଆକୁ ମଧ୍ୟ ଓପନ୍ କରିନେଉଛି। ୟେସ୍, ଇଏ ଆପଣଙ୍କର ହେପା ଫିଲ୍ଟର। ସବୁବେଳେ ଲଗେଇଲା ବେଳେ ଆପଣ ମନେ ରଖିବେ, ହେପା ଫିଲ୍ଟରର ଯେଉଁ ଏଇଟା ଆପଣଙ୍କର ରହିବ ବାହାର ପଟୁ, ଏ ୟୁଜର ମାନୁଆଲ ଅନୁସାରେ ଏଇଟା ଆପଣ ରହିବ ବାହାର ପଟୁ। ତାପରେ ଆପଣ ଲଗେଇବେ କ'ଣ ନା କାର୍ବନ ଫିଲ୍ଟର। ତାପରେ ଆପଣ ଏଟାକୁ ଦେଇପାରିବେ। ସପୋଜ ମୁଁ ବର୍ତ୍ତମାନ ଲଗେଇବା ଆରମ୍ଭ କଲି। ମନେ ରଖିବେ, ମୁଁ ବର୍ତ୍ତମାନ ହେପା ଫିଲ୍ଟର ଲଗେଇଦେଲି। ଏମିତି ବି ଆପଣ ଆକୁ ୟୁଜ୍ କରିପାରନ୍ତି ଆପଣଙ୍କ ସୁବିଧା ଅନୁସାରେ, ଷ୍ଟ୍ରେଟ୍ ଲଗେଇ ପାରିବେ। ଏଇଟା ମନେ ରଖିବେ, ଯେତେବେଳେ ଆପଣ ଏ ଲେଖା ଦେଖୁଛନ୍ତି, ଏ ଯେଉଁ ଲେଖା ଆପଣଙ୍କର ଆସୁଛି, ଏ ଲେଖାକୁ ସବୁବେଳେ ଆପଣ ରାଇଟ୍ ସାଇଡ଼୍ରେ ରଖିବା ପାଇଁ ଚେଷ୍ଟା କରିବେ। ଓକେ, ଇଏ ଆମର ଦୁଇଟା ଫିଲ୍ଟର ଲାଗିଗଲା। ଗୋଟେ ହେଉଛି ଆପଣଙ୍କର ହେପା, ଆଉ ଗୋଟେ ହେଉଛି। ସବୁବେଳେ ମନେ ରଖିବେ, ଏଇଗୁଟାକୁ ଆପଣ ବାହାର ରହିବା ଦରକାର। ଲେଫ୍ଟ ବାହାର ରଖିବେ। ତାପରେ ଆମେ ଲଗେଇବା କ'ଣ? ତାପରେ ଆମେ ଲଗେଇବା ପ୍ରି ଫିଲ୍ଟର। ୟେସ୍, ବର୍ତ୍ତମାନ ଆମର ଇନଷ୍ଟଲେସନ୍ ହେଇସାରିଛି ପ୍ରଡ଼କ୍ଟ, ଯେଉଁଟାକି ମୁଁ କହିଲି ଆପଣଙ୍କୁ କେମିତି ଆପଣ ଫିଲ୍ଟର ଲଗେଇବେ, ଆପଣ ଅଲରେଡ଼ି ଦେଖି ସାରିଲେଣି। ଯେଉଁଟାକି ମୁଁ ବର୍ତ୍ତମାନ ଆର ଯେଉଁ ୟୁଜର ମାନୁଆଲ୍ ଅଛି, ମୁଁ ୟୁଜର ମାନୁଆଲଟାକୁ କାଢ଼ି ନେଉଛି। ଅଫ୍ କର କଲୁ।
ହୁଁ।
ବର୍ତ୍ତମାନ ମୁଁ ଏଇଟା କାଢ଼ି ଦେଇଛି ତାର ପ୍ଲାଷ୍ଟିକ୍ ବ୍ୟାଗ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ ତାର ମାନୁଆଲଟା। ବର୍ତ୍ତମାନ ମୁଁ ଆର ଯେଉଁ ଅଛି, ଏଟାକୁ ବର୍ତ୍ତମାନ ମୁଁ ଓପନ୍ କରିବି, ଯେଉଁଟାକି ଆପଣ ଦେଖିପାରୁଥିବେ।
ଖାଲି ପକେଇଲେ ଭଲ ଲାଗୁନି, ବେଡସିଟ୍ ପକେଇ ଦଉନୁ।
ତ ଆପଣ କାଢ଼ିଦେଲେ, ଇଏ ବହୁତ ସୁନ୍ଦର ଭାବରେ ଲକ୍ ହେଇକି ଅଛି। ଆପଣ ଲକ୍କୁ ମଧ୍ୟ ଖୋଲିଦେବେ ଆପଣଙ୍କ ସୁବିଧା ଅନୁସାରେ। ଇଏ ହେଲା ତାର କଭର କର୍ଡ଼। ବର୍ତ୍ତମାନ ମୁଁ ଆପଣଙ୍କୁ ଡେମୋ କରି ଦେଖାଉଛି ବର୍ତ୍ତମାନ କେମିତି ଆପଣ ଏହାକୁ ଓପନ୍ କରିବେ। ଇଏ ହେଉଛି ଆପଣଙ୍କର ସାର୍ପର ଏୟାର ପ୍ୟୁରିଫାୟର, ଆପଣ ଦେଖିପାରୁଛନ୍ତି। ମୋର ଲାଇନ୍ କନେକ୍ସନ୍ କରୁଛି। ଲାଇନ୍ କନେକ୍ସନ୍ ହେଲା, ଏଠି ଆପଣ ଅଲରେଡ଼ି ଆଣିବେ। ଏଠି ଦେଖନ୍ତୁ, ବଟନ୍ ପାଖକୁ ଆସନ୍ତୁ। ଦେଖନ୍ତୁ, ଏଠି ପାୱାର ବଟନ୍ ଅଛି, ଏଠି ହେଜ୍ ମୋଡ଼୍ ଅଛି, ଏଠି ଆପଣଙ୍କର ମୋଡ଼୍ ଅଛି, ଏଠି ଆପଣଙ୍କର ରିସେଟ୍ ବଟନ୍ ଅଛି। ଆପଣ କେତେ ଟେମ୍ପରେଚର ରଖିପାରିବେ, ଯେଉଁ କେତେ ଆପଣଙ୍କର ଫ୍ୟାନ୍ ସ୍ପିଡ଼ କରିପାରିବେ, ଫିଲ୍ଟର ରିପ୍ଲେସମେଣ୍ଟ କରିବା ପାଇଁ ଚାହିଁବେ, ସେଠି ମଧ୍ୟ ଆପଣଙ୍କ ଫିଲ୍ଟର ରିପ୍ଲେସମେଣ୍ଟ ସିମ୍ବଲ ବି ଅଛି, ଯେଉଁଟା ଦେଖିପାରିବେ। ମୁଁ ବର୍ତ୍ତମାନ ଅନ୍ କଲି। ୟେସ୍, ଆପଣଙ୍କର ଫ୍ୟାନ୍ ଅଲରେଡ଼ି ଅନ୍ ହେଇସାରିଛି। ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ଦେଖୁଛନ୍ତି ବ୍ଲୁ ଲାଇଟ୍ ଯେଉଁ ଇଣ୍ଡିକେସନ୍ ହେଉଛି, ବର୍ତ୍ତମାନ ଆପଣଙ୍କର ପ୍ଲାଜମା କ୍ଲଷ୍ଟର ଆୟରନ୍ ଯେଉଁଟା ଅଛି, ବର୍ତ୍ତମାନ ସେଇଟା ଅନ୍ ଅଛି। ବର୍ତ୍ତମାନ ମୁଁ ଆକୁ ଯେହେତୁ ନୂଆ ଅଛି, ତେଣୁ ମୁଁ ଆକୁ କ'ଣ କରିବି ନା ହେଜ୍ ମୋଡ଼ରେ ଆକୁ ଚଲେଇବି। ଜାଣିପାରିଲେ? ବର୍ତ୍ତମାନ ଆକୁ କେଉଁ ମୋଡ଼ରେ ଚଲେଇବି? ଆପଣଙ୍କର ଏଇଟା ହେଜ୍ ମୋଡ଼ରେ ଚାଲିବ। ଆଉ ସବୁ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଆମର ଏୟାର ପ୍ୟୁରିଫାୟର, ଇଏ ଆପଣଙ୍କର 20 ଡିଗ୍ରୀ ପର୍ଯ୍ୟନ୍ତ ଇଏ ଆପଣଙ୍କର ସର୍ଫେସ୍ରୁ ମଧ୍ୟ ଏୟାରକୁ ଫିଲ୍ଟର କରିବାରେ ସାହାଯ୍ୟ କରେ। ଘରର ଏୟାରକୁ ମଧ୍ୟ ଆପଣଙ୍କୁ ଫିଲ୍ଟର କରିବାରେ ସାହାଯ୍ୟ କରେ। ମିନିମମ୍ ଟୁ ମିନିମମ୍ ଅଧଘଣ୍ଟା ଭିତରେ ଆପଣଙ୍କୁ ଟୋଟାଲି ରୁମ୍ ପାଖାପାଖି ଆପଣଙ୍କର 110 ସ୍କୋୟାର ଫୁଟର ଘରକୁ ଆପଣ 140 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଘରକୁ ଆପଣ ଅଧଘଣ୍ଟା ଭିତରେ କରିପାରିବେ। ଯଦି ବଡ଼ ଘର ଅଛି, ନିହାତି ଗୋଟେ ଘଣ୍ଟା ଭିତରେ ଆପଣ କରିପାରିବେ। ଇଏ ପାଖାପାଖି 22 ସ୍କୋୟାର ମିଟର ପର୍ଯ୍ୟନ୍ତ ଯେଉଁ ଘରର, ସେ ପର୍ଯ୍ୟନ୍ତ ଆପଣଙ୍କର ଏୟାରର କ୍ୱାଲିଟିକୁ ବେହତର କରିବାରେ ବା ତାକୁ ରିଫ୍ରେଶ କରିବାରେ, ଯେଉଁଟାକି ଫ୍ରେଶ ଏୟାର ଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ଇଏ ହେଉଛି ଆମର ସାର୍ପର ଏୟାର ପ୍ୟୁରିଫାୟର, ଯାହାକି ଆପଣ ଦେଖୁଛନ୍ତି ଭେଷ୍ଟିଜ୍ ଆପଣଙ୍କ ପାଖକୁ ନେଇକି ଆସିଛି, ଯିଏକି ମାର୍କେଟିଂ କରୁଛି ଆପଣଙ୍କ ଏଇ ପ୍ରଡ଼କ୍ଟ ଉପରେ ସାର୍ପ। ଏବଂ ଏ ପ୍ରଡ଼କ୍ଟ ନିହାତି ବର୍ତ୍ତମାନ ସିଚୁଏସନ୍ ଆପଣଙ୍କ ଘରେ ନିହାତି ଲଗାଇବା ଦରକାର, ଯାହାଫଳରେ କି ଆପଣଙ୍କ ପିଲାମାନେ, ଆପଣଙ୍କ ଫ୍ୟାମିଲିର ପ୍ରତ୍ୟେକ ଲୋକ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁ ବ୍ୟକ୍ତି ଲଗାଇ ପାରିବେ? ଯେଉଁମାନଙ୍କର ଆସ୍ମା ଅଛି, ଯେଉଁମାନଙ୍କ ଘରେ ବେଶୀ ପିଲା ଅସୁସ୍ଥ ହେଉଛନ୍ତି, ମେଡ଼ିସିନ ବ୍ୟବହାର କରୁଛନ୍ତି, ଏବଂ ଆପଣଙ୍କ ଘରେ ଯେଉଁମାନେ ଅଛନ୍ତି ପ୍ରାୟତଃ 10 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି ମେଡ଼ିସିନ ଖାଉଛନ୍ତି, ଆଇଦର ସେ ଡାଇବେଟିସ୍ ହେଇଥାଉ, କିଡ଼ନୀ ପେସେଣ୍ଟ ହେଇଥାନ୍ତୁ, ନିହାତି ସେମାନଙ୍କ ଘରେ ଆପଣ ଏଇ ପ୍ଲାଜମା କ୍ଲଷ୍ଟର ଆୟନ ଟେକ୍ନୋଲୋଜିର ସାର୍ପ ଏୟାର ପ୍ୟୁରିଫାୟରକୁ ଆପଣ ନିହାତି ୟୁଜ୍ କରିବା ଦରକାର। ଇଏ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ଆପଣ ସେଇ ସମସ୍ତେ ବ୍ୟବହାର କରିପାରିବେ ପ୍ରତ୍ୟେକ ଘରେ। ଆଉ ଯଦି ଅଧିକ ଲୋକ ରହୁଛନ୍ତି, ବର୍ତ୍ତମାନ ତ ଆମେ କୋଭିଡ଼-19ରେ ସଟଡାଉନରେ ଅଛୁ, ଲକଡାଉନରେ ଅଛୁ, ଘରେ ରହୁଛୁ, ବାହାରକୁ ତ ଯାଉନୁ, ତା ମାନେ ଆମେ ବେଶୀ ସମୟ ବର୍ତ୍ତମାନ ଘରେ ରହୁଛୁ, ତା ମାନେ ବର୍ତ୍ତମାନ ଆମେ ନିହାତି ୟାକୁ ୟୁଜ୍ କରିବା ଦରକାର, ଯେଉଁଥିପାଇଁ ଆମେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିପାରିବା ଏଇ ସିଚୁଏସନ୍ ଭିତରେ। ଓକେ, ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ମୁଁ ଆପଣଙ୍କୁ ପୂର୍ବରୁ ହିଁ ଦେଇଥିଲି ଆରମ୍ଭରୁ ଏବଂ ଶେଷରେ ମଧ୍ୟ ଆପଣଙ୍କୁ କହୁଛି, ବର୍ତ୍ତମାନ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ WHOର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ ଘରର ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁ କରୋନା ବାୟୁବାହିତ ହେଇସାରିଛି, ତାକୁ ଯଦି ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କ ଫ୍ୟାମିଲି ଲୋକଙ୍କ ଠାରୁ ଦୂରରେ ରଖିବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କ ଘରେ ସାର୍ପର ଏୟାର ପ୍ୟୁରିଫାୟରକୁ ୟୁଜ୍ କରନ୍ତୁ। ମୁଁ ତ ନେଇସାରିଛି, ମୁଁ ତ ୟୁଜ୍ କରିସାରିଛି। ୟେସ୍, ଆପଣମାନେ ବି ସାର୍ପର ଏୟାର ପ୍ୟୁରିଫାୟରକୁ ୟୁଜ୍ କରନ୍ତୁ ଏବଂ ବେନିଫିଟ୍ ପାଆନ୍ତୁ। Thank you, wish you well.
2 second ରହିଯାଇଥାନ୍ତୁ।